ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଆଜିର ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ବିଲକୁଲ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ଆଜିର ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ହେଇଗଲାଣି 11:30। ଆଉ ଆମେ ତ ଦୁଇ ଯା ଖିଆପିଆ ପଖାଳ କରିଦେଇଛୁ। ଆଉ ବର୍ତ୍ତମାନ ଘରେ ବି କେହି ନାହାନ୍ତି, ଖାଲି ଦେଇ ମୁଁ ଅଛୁ। ବାପା ତାଙ୍କର ଯାଇଛନ୍ତି ମାମୁଁ ଘରକୁ, ଆଉ ପଇଡ଼ା ବାବୁ ତାଙ୍କର ଦୋକାନକୁ ପଳେଇ ଯାଇଛନ୍ତି। ଝିଅ ତ ସ୍କୁଲକୁ ଯାଇଛି, ଆଉ ଝିଅ ଯାଇକି 4:30 ବେଳକୁ ଆସିବ। ଆଉ ଆମେ ଦୁଇ ଯା, ଚାଲନ୍ତୁ କ'ଣ ରୋଷେଇବାସ କରୁଛୁ ଦେଖିବା। ତ ଖାଇସାରିଲୁଣୁ ସକାଳ ଖିଆ, ଗାଧୁଆଳ ପାଇଁ ରୋଷେଇବାସ ଆରମ୍ଭ କଲୁଣୁ। ଚାଲନ୍ତୁ ଦେଖିବା। ଆଜି ତ ବୁଧବାର, ବୁଧବାର ଆଜି ମାଛ ହେବ। ମାଛ ଆଉ ସଜନା ଛୁଇଁ ଆଳୁ ତରକାରୀ ହେବ। ଚାଲନ୍ତୁ ଦେଖିବା। ଦେଇ ପରିବା ପତ୍ର କାଟି ସାରିଲେଣି। ଦେଖନ୍ତୁ, ଛୁଇଁ କଟା ସରିଲାଣି, ବର୍ତ୍ତମାନ ଆଳୁ କାଟୁଛନ୍ତି। ଇଏ ବଜାରରୁ ସବୁ ବାପା ଆଣିକି ଥୋଇଛନ୍ତି ପରିବା, ବାଇଗଣ, ଟମାଟର, କଲରା। ଆଉ ମ୍ୟାଡ଼ାମ୍ ତ ଜୋର ଖାଇ ଦେଇଛନ୍ତି, ଆଉ ସେଥିପାଇଁ କଥା କହିପାରୁନାହାନ୍ତି। ତଳ ମୁହାଁ ହେଇକିରି ପରିବା କାଟୁଛନ୍ତି। ଏତେ କାହିଁ ଖାଉଥିଲ? ଖାଇନା ଏତେ? ଖାଇଛ ବା, ଜୋର ଖାଇଦେଇଛ, ସେଥିପାଇଁ ହଜମ ହେଉନି ଆଉ ସେ ତଣ୍ଟି ମୂଳରେ ନାଖିଛି। ଆଉ ଝିଅ ତ ସ୍କୁଲକୁ ପଳେଇ ଯାଇଛି, ଆଉ ପରିଡ଼ା ବାବୁ ବି ତାଙ୍କର ଦୋକାନକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆମେ ଘରେ ଦୁଇ ଯା। ବାପା ବି ଯାଇଛନ୍ତି ମାମୁଁ ଘରକୁ, ବୋଉଙ୍କ ପାଖକୁ ଯାଇଛନ୍ତି ଆଜି ବାପା। ଆଉ ଆମେ ଦୁଇ ଯା ଅଛୁ, ଆଉ ତ କେହି ନାହାନ୍ତି ଘରେ। ଆଉ ବର୍ତ୍ତମାନ ସଜନା ଛୁଇଁ ଆଳୁ କଟାକଟି ହେଇକି ରହିଯାଇଛି, ଆଉ ସେଇଟା ମଟର ଲାଗିଛି, ପାଣି ଚାଲୁଛି, ପାଣି ଆସୁଛି କି ନା ଟିକେ ଦେଖିବା ଚାଲନ୍ତୁ। ନାଇଁ, ପାଣି ଆଉ ଆସୁନି ରେ, ପାଣି ବନ୍ଦ ହେଇଗଲାଣି। ବର୍ତ୍ତମାନ ଆମର ଚୁଲି ଲଗେଇ ଦେଇଛି, ଭାତ ଅଲରେଡ଼ି ବସେଇ ଦେଇଛି। ମୁଁ ଟିକେ ଯାଇଥିଲି ଘରକୁ, ଚୁଲି ମୋର ଲିଭିଗଲାଣି, ଭାତ ହେଇଗଲାଣି। ଭାତ ଗାଳିବି, ଭାତ ଗାଳିକିରି ତାପରେ ତରକାରୀ କରିବି। ମାଛ ତରକାରୀ ହେବ, ଆଉ କିଛି ତ ହେବନି। ତାହେଲେ ମୁଁ ଭାତଟା ଗାଳି ସାରେ, ତାପରେ ପୁଣି ଆପଣଙ୍କ ମାନେ ଆମେ ତ ରୋଷେଇ ସରିଯାଇଥିଲା, ଆମେ ଦୁଇ ଯା ଶୋଇଥିଲୁ, ଏବେ ଉଠିଲୁ ଖାଇବାକୁ। ଦେଖନ୍ତୁ, ମାଛ ତରକାରୀ, ସଜନା ଛୁଇଁ ଆଳୁ, ମାଛ ଝୋଳ, ଭାତ, ଚିଙ୍ଗୁଡ଼ି ଭଜା। ଆଉ ଦେଇ ତାଙ୍କର ଖାଇବା ଆରମ୍ଭ କଲେ।
କିଏ ଖାଇବା?
ମୁଁ ବର୍ତ୍ତମାନ ଖାଇବି, ଆମେ ଦୁଇ ଯା ତ ଖାଇବୁ। ଆପଣମାନେ କିଏ ଖାଇବେ ଆମ ସାଙ୍ଗରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାଛ ଝୋଳ ଆଉ ଚିଙ୍ଗୁଡ଼ି ଭଜା ଆଜିର ଲଞ୍ଚ ଖାଇବା ହେଉଛି ଏଇଆ। ଆମ ଖିଆ ସରିଲା, ଆମ ଦୁଇ ଜଣଙ୍କର ଖିଆ ସରିଗଲା। ଦେଖନ୍ତୁ, ଏଇ ରହିଲା, କୁକୁର ଖାଇବ ଏତିକି। ଦେଇ ତାଙ୍କର ସବୁ ଖାଇଦେଲେ, ମୋ ପାଇଁ କିଛି ରଖିନାହାନ୍ତି। ଏମିତି କେମିତି ଖାଉଛନ୍ତି, ସବୁ ଖାଇଦେଲେ, ମୁଁ ଜମା ଖାଇନି। ମୁଁ ଖାଲି ମୁଠାଇ ଖାଇଛି, ସବୁ ଖାଇକି ସଫା। ଆଉ ଇଏ ତକ ରହିଲା କୁକୁର ପାଇଁ। ଦେଖନ୍ତୁ କେମିତି ଖାଉଛନ୍ତି, କଣ୍ଟାକୁ ଚୋବେଇକିରି। ତାହେଲେ ଆମ ଖିଆ ପିଆ ତ ସରିଲା, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଭାତ ଅଲରେଡ଼ି କରିଦେଇଛି, ଏଠି ଭାତ ମୋର ହେଇଗଲାଣି। ଆଉ ଏଠି ଡାଲମା ବସେଇ ଦେଇଛି, ମସୁର ଜାଇ ଆଉ କଖାରୁ ଆଳୁ, ମାଛ ମୁଣ୍ଡ ଲାଞ୍ଜ ତ ପକେଇ ଦେଇଛି, ଆଉ ଚିଙ୍ଗୁଡ଼ିଟା ପଛରେ ପଡ଼ିବ। ଚିଙ୍ଗୁଡ଼ି ପକେଇକି, ଚିଙ୍ଗୁଡ଼ି ଏଠି ଭଜା ହେଇକି ରହିଛି, ଚିଙ୍ଗୁଡ଼ି ପଡ଼ିକି ଡାଲମା ହେବ। ଗୁଗୁଲିର ପୁରା ଫେଭରେଟ୍ ଆଜି ହେବ ଆଇଟମ୍। ଆଉ ତ ପିଆଜ ଟମାଟୋ କାଟି ଦେଇଛି, ମସଲା ବି କରିଦେଇଛି। ତ ଚାଲନ୍ତୁ, ମୁଁ ଡାଲମା କରିସାରିଲେ ପୁଣି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ 7:30 8ଟା ହେଇଗଲାଣି, ଆଉ ସନ୍ଧ୍ୟା ବି ନୁହଁ, ରାତି ହେଇଗଲାଣି ଅଲରେଡ଼ି। ତ ମୁଁ ବର୍ତ୍ତମାନ ମୋର ସନ୍ଧ୍ୟାବେଳର ଠାକୁର ଘରୁ ଆସି ରୋଷେଇବାସ ବି ଅଲରେଡ଼ି ସରେଇ ସାରିଲିଣି, ଭାତ କରିସାରିଲିଣି ଆଉ ମାଛ ଡାଲମା ଆଜି କରିଛି। ଦିନବେଳା ତ ଆପଣମାନଙ୍କୁ ଦେଖେଇଥିଲି, ମାଛ ତରକାରୀ କରିଥିଲି ସଜନା ଛୁଇଁ ଆଳୁ ପକେଇକିରି, ଆଉ ସେ ମାଛର ମୁଣ୍ଡ ଲାଞ୍ଜ ଥିଲା। ପଇଡ଼ାକୁ ପୁଣି ଗାଧୁଆବେଳେ ପୁଣି ଚିଙ୍ଗୁଡ଼ି ନେଇ ପଳେଇ ଆସିଥିଲେ, ତ ଚିଙ୍ଗୁଡ଼ି ମାଛ ଥିଲା, ତାକୁ ପକେଇକିରି ଗୋଟେ ଡାଲମା, ମସୁର ଯାଇ, କଖାରୁ ଆଳୁ ଆଉ ଚିଙ୍ଗୁଡ଼ି ମାଛ, ମାଛର ମୁଣ୍ଡ ଲାଞ୍ଜ ପକେଇ ଗୋଟେ ସ୍ପେଶାଲ୍ ଡାଲମାଟେ କରିଛି। ଆପଣମାନଙ୍କ ସାଙ୍ଗେ ଡାଲମାଟାକୁ ସେୟାର କରିପାରିଲି ନା, ଦେଖେଇ ପାରିଲି ନା, କାମ ବ୍ୟସ୍ତ ଭିତରେ। ମୁଁ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଦେଖେଇବି। ଆଉ ଗୁଗୁଲୁର ହେଉଛି ପ୍ରବଳ ପ୍ରିୟ, ସେ ମାଛ ଖାଏନା, କିନ୍ତୁ ମାଛ ଡାଲମା ତାର ବହୁତ ପ୍ରିୟ। ଆଉ ସେ ମାଛ ଡାଲମା ଖାଇଲା ବେଳକୁ କେମିତି କ'ଣ ଏନ୍ଜୟ କରି ଖାଉଛି, ଆପଣମାନଙ୍କୁ ଦେଖାଉଛି। ପରିଡ଼ା ବାବୁଙ୍କର ବି ବହୁତ ପ୍ରିୟ, ସେମାନଙ୍କର ମାଛ ଡାଲମା ହେଉଛି ବହୁତ ପ୍ରିୟ। ତାଙ୍କର ମନପସନ୍ଦର ମାଛ ଡାଲମା କରିଛି। ଆଉ ସେମାନେ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ତାହେଲେ ରଖୁଛି ଏବେ। ଗୁଗୁଲୁ ତ ବର୍ତ୍ତମାନ ଟ୍ୟୁସନ୍ ହେଉଛନ୍ତି। ସେ ଟ୍ୟୁସନ୍ ସାରିକିରି ଆସନ୍ତୁ, ପରିଡ଼ା ବଜାରରୁ ଆସନ୍ତୁ, ସେମାନେ ଖିଆପିଆ ଯେତେବେଳେ କରିବେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାଙ୍କ ଖାଇବା ଭିଡ଼ିଓଟାକୁ ସେୟାର କରିବି। ତାପରେ ରହୁଛି, ପୁଣି କଥା ହେବା ଖାଇଲା ବେଳେ, ପୁଣି ଦେଖା। ବର୍ତ୍ତମାନ ପରିଡ଼ା ବାବୁ, ଗୁଗୁଲି ରାଣୀ ଖାଇବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ବାପ ଝିଅ ବସିକିରି ଖାଇଲେଣି। କ'ଣ ଡାଲମା କ'ଣ ହେଇଛି କହିବ ବାପ ଝିଅ? ତୁମେ କୁହ, ମାନେ କ'ଣ ଭଲ ହେଇଛି ନା ଖରାପ ହେଇଛି କହିବ ନା। ବାଣୀ, କ'ଣ ହେଇଛି?
ବଢ଼ିଆ।
ଭଲ ହେଇଛି? ନ ଖାଉନୁ, ବାପା ସିନା ଖାଇଲେଣି, ତୁ ତ ଖାଇନୁ। ଭଲ ହେଇଛି ତ? ହଁ, ଖା।
ମତେ ଆଗରୁ ହିଁ ଭଲ ଲାଗେ।
ପୁଣି ଟିଭି କି ଅନେଇଲା, ଖାଉନୁ। ବାୟାଣୀ, ତୁ ଖାଇବୁ ନା ଟିଭି କି ଅନେଇବୁ?
ବୁଲିକିନା ବସୁନୁ। ହଁ।
ଗୁଗୁଲି, ବାଛୁଛ କ'ଣ?
ଚିଙ୍ଗୁଡ଼ି।
ଖାଉନା ଗୋଳେଇକି ଭାତ ଡାଲି ଖାଅ। ତମେ ଖାଅ ବାପ ଝିଅ। ଆମେ ମାନେ ତାହେଲେ ଆମର ବର୍ତ୍ତମାନ ଖିଆପିଆ ସରିଯାଇଛି। ଆମେ ଦି ଯା ମଧ୍ୟ ଖାଇସାରିଲୁଣୁ। ଏଇଟା ଗୁଗୁଲି ଆଉ ପରିଡ଼ା ବାବୁ ଖାଉଥିଲେ, ଆପଣଙ୍କୁ ଦେଖେଇଲି। ଆଉ ଗୁଗୁଲି ବିଲକୁଲ ଖାଇଲା ନା, ତାର ଖାଇବାରେ ଭାରି ଟ୍ରବୁଲ, ଆଜି ଜମା ଖାଇଲା ନା।
ଦେଖୁନ, ମୁଁ କେମିତି ପତଳା ହେଇଯାଇଛି।
ଦି ଯା ଖାଇ ମୁଁ ବାସନ ଫାସନ ଧୋଇ ସବୁ କାମ ସାରିକି ଅଲରେଡ଼ି ପଳେଇ ଆସିଛି। ବର୍ତ୍ତମାନ ଶୋଇବୁ। ପରିଡ଼ା ବାବୁ ହେଇ ଶୋଇଲେଣି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ
ହଉ, ଟାଟା, ଗୁଡ୍ ନାଇଟ୍, ବାବା, ମୁଁ ଯାଉଛି।
ଏବେ ଆମେ ରହୁଛୁ। Good night.
ମତେ ନିଦ ମାଇଲାଣି।